ରତ୍ନ ଅଳଙ୍କାର ଗଣତି ନେଇ ଘୋଷଣା ହୋଇପାରେ ତାରିଖ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ରତ୍ନଭଣ୍ଡାର ବୈଠକ ଜାରି। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ। ପରେ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କର ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। କେନ୍ଦ୍ରାପଡ଼ା ରାଜନଗରରେ ଜାତିଆଣ ଭେଦଭାବ ଯୋଗୁଁ ପିଲାଙ୍କୁ ଅଙ୍ଗନବାଡ଼ି ନ ଛାଡ଼ିବା ଘଟଣା। ପ୍ରଶାସନର ବୁଝାସୁଝା ପରେ ଆଜି ଶିଶୁଙ୍କୁ ଛାଡ଼ିଲେ ଅଭିଭାବକ। ପ୍ରାୟ 3 ମାସ ପରେ ସ୍ୱାଭାବିକ ହେଲା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଖୁସି ପ୍ରକାଶ କଲେ ସାଂସଦ ବୈଜୟନ୍ତ ପଣ୍ଡା। ସୋର ଜାମୁଝାଡ଼ି ବଜାରରେ ନିଜ ହୋଟେଲ ରୁମ୍ରେ ମିଳିଲା ହୋଟେଲ ମାଲିକଙ୍କର ମୃତଦେହ। ହତ୍ୟା କରାଯାଇଥିବାର ସନ୍ଦେହ। ସେପଟେ ରାୟଗଡ଼ା ବାଇସିଂ ଗାଁରେ ଚାଷ ଜମିରୁ ଯୁବକଙ୍କର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 15 ଫୁଟ ତଳକୁ ଖସିପଡ଼ିଲା ଅଦା ବୋଝେଇ ଟ୍ରକ୍। ଡ୍ରାଇଭର ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି। ଆସାମରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଟ୍ରକ୍। ନାବିକ ପୁଅ ସାର୍ଥକ ମହାପାତ୍ରଙ୍କୁ ଖୋଜି ନ ପାଇବା ପରେ ନିରାଶ ମା ଓ ମାମୁଁ। ସିଙ୍ଗାପୁରରେ ସାର୍ଥକଙ୍କୁ ନେଇଥିବା ଜାହାଜରେ ଖୋଜିଲେ, ହେଲେ ମିଳିଲା ନାହିଁ ପତ୍ତା। ସିଙ୍ଗାପୁରରେ ଭାରତୀୟ ହାଇକମିଶନକୁ କଲେ ସାକ୍ଷାତ। ଆଜିଠାରୁ ନୂଆଦିଲ୍ଲୀରେ ଶୁଭାରମ୍ଭ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେବେ ବିଶ୍ୱସ୍ତରୀୟ ପ୍ରଯୁକ୍ତିବିଦ୍ୟା କମ୍ପାନୀ, ଷ୍ଟାର୍ଟଅପ୍, ଶିକ୍ଷାନୁଷ୍ଠାନ ଏବଂ ଗବେଷଣା ପ୍ରତିଷ୍ଠାନ। ବିଶ୍ୱ ନାଗରିକଙ୍କୁ ଏଆଇର ଲାଭ ପହଞ୍ଚାଇବା ଲକ୍ଷ୍ୟ।